ବର୍ଷ ଧରି ଓଡ଼ିଶାରେ ଚାଲିଥିବା ବିଜେଡି ସରକାରରେ ଓଡ଼ଗାଁ ଅଞ୍ଚଳରେ ଜନସାଧାରଣ ଆଜି ନିର୍ଯାତିତ। ଯୁବକମାନେ ପ୍ରତାରଣାର ଶିକାର ହୋଇଛନ୍ତି। ମହିଳାମାନେ ଅସୁରକ୍ଷିତ ଅଛନ୍ତି। ସରକାର କାହା ପାଇଁ ଓ କେଉଁଥିପାଇଁ ଜଣାପଡ଼ୁନି। ଯୋଜନା ପ୍ରଣୟନରେ ମିଥ୍ୟା କଥା, ଯୋଜନା କାର୍ଯ୍ୟକାରୀ କରିବାରେ ଠିକାଦାରୀ ବ୍ୟବସାୟ, ଠିକାଦାରରେ କାମ ନିମ୍ନମାନର, ଆଉ ତାକୁ ମୋହର ମାରିବାରେ ଅସାଧୁ ସରକାରୀ କର୍ମଚାରୀ ଏଥିରେ ସାମିଲ। ଓଡ଼ିଶାରେ ପିସି କାରବାର 50% ହେଲାଣି। ଓଡ଼ଗାଁ ବ୍ଲକରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରପଞ୍ଚମାନେ 1000ରୁ 2000 ଟଙ୍କା ମାଗୁଛନ୍ତି ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଧନୀ ପାଉଛି ଘର, ଗରିବ ଧାଉଁଛି ବାରଦ୍ୱାର। 20,000 ଟଙ୍କା ଲାଞ୍ଚ ନଦେଲେ ହିତାଧିକାରୀ ଘର ପାଉନି। ଜିଓ ଟ୍ୟାଗିଂ ପାଇଁ ଲାଞ୍ଚ, ବିଲ୍ ପାଇଁ ପାଇବା ପାଇଁ ମଧ୍ୟ ହାତଗୁଞ୍ଜା ଦେବାକୁ ପଡ଼ୁଛି। ମନରେଗାରେ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା ଗରିବଟି ମଜୁରୀ ପାଇବ କ'ଣ? ଦଲାଲ ଟାଉଟରମାନଙ୍କ ପାଖରେ ଜବ୍ କାର୍ଡ଼ ବନ୍ଧା ପଡ଼ିଛି। ବଡ଼ କଥା ହେଲା, ଏହି ଅରାଜକତାରେ ସେ ନିଜେ ନିର୍ଦ୍ଦେଶକ, ପ୍ରଯୋଜକ ଓ ମୂକଦର୍ଶକ ସରକାରର ଚାମଚାମାନେ। ଓଡ଼ଗାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ତନ୍ତ୍ରର ସୁରକ୍ଷା ପାଇଁ ଏହି ସରକାରକୁ ବରଖାସ୍ତ କରିବା ଜରୁରୀ ହୋଇପଡ଼ିଲାଣି। ଓଡ଼ଗାଁ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ବକ୍ତାମାନେ ସେମାନଙ୍କ ଭାଷଣରେ ମତବ୍ୟକ୍ତ କରିଥିଲେ। ଆଜିର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଗୁଣୁପୁରର ପୂର୍ବତନ ବିଧାୟକ ସୁରମା ପାଢ଼ୀ, ରାଜ୍ୟ ବିଜେପିର ପୂର୍ବତନ ରାଜ୍ୟ ସଂଗଠନ ମହାମନ୍ତ୍ରୀ ଶାରଦା ଶତପଥୀ, ଜିଲ୍ଲା ପୂର୍ବତନ ସଭାପତି ଲାଲା ମନୋଜ ରାୟ, ଇରାନୀ ରାୟ ପ୍ରମୁଖଙ୍କ ସହିତ ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ମୁଁ ନୟାଗଡ଼ ବିଜେପିର କନଷ୍ଟିଟ୍ୟୁସନ ଲିଡର, ଭାରତୀୟ ଜନତା ପାର୍ଟିର ଇରାନୀ ରାୟ। ଏଇଟା ଗୋଟେ ବ୍ଲକ ଘେରାଉ କରିବା ପାଇଁ ଆମେ ଆସିଛୁ। ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ତାକୁ ଆମେ ବିରୋଧ କରୁଛୁ। ଆମର ଏଇଟା ଦରଖାସ୍ତ କି ଆମର ଏଇଟା ଅନୁରୋଧ ବିଡ଼ିଓଠୁ ତଳସ୍ତରୀୟ ସବୁ ଅଫିସରମାନଙ୍କୁ ଯେ ଲୋକଙ୍କୁ ଲୋକଙ୍କ ଭଳିଆ ଦେଖନ୍ତୁ, ଯାହାର ପ୍ରାପ୍ୟ ଯାହା ତାଙ୍କୁ ସେଇଆ ଦିଆଯାଉ, ଆଉ ଦଳକୁ ପକ୍ଷପାତ କରିକି ଜିନିଷ ଏ ଜାଗାରେ କାମ ନ କରାଯାଉ।
ସକ୍ରିୟ ହେବା ପାଇଁ
ନିଶ୍ଚୟ ଆମେ କରିବା। ଯେହେତୁ ଦୁର୍ନୀତି ଏଠି ବଢ଼ିଗଲାଣି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଇଭେନ୍ ବିଜେଡ଼ିର ଯେଉଁମାନେ ସରକାରଙ୍କର ଯେଉଁମାନେ ସପକ୍ଷୀୟ ଲୋକମାନେ ବି, ଯେଉଁମାନେ ପଇସା ଯଦି ନ ଦେଉଛନ୍ତି, ତାହେଲେ ତାଙ୍କୁ ବି ପ୍ରଧାନ ଆବାସ ଘର ମିଳୁନି କି ରେସନ କାର୍ଡ଼ ମିଳୁନି। ଏଇଠି ଯେତିକି ଲୋକ ପଇସା ଦେଇପାରିବେ, ତାଙ୍କରି ପାଇଁ ସବୁ କାମ କରାଯାଉଛି। ସେଇଥିପାଇଁ ମୁଁ ଭାବୁଛି ଲୋକଙ୍କ ଦୁର୍ନୀତି ଏଠି ନା କଲେଜର ସେମିତି କିଛି ବଡ଼ କଲେଜ କରାଯାଇଛି। ଏଠି MLA ମହୋଦୟଙ୍କୁ ମନ୍ତ୍ରୀ ପଦ ଦିଆହେଇଥିଲା, 2-3 ଥର 4 ଥର ହେଇଛନ୍ତି। ନା କୃଷି ଉପରେ କିଛି ଡିପାର୍ଟମେଣ୍ଟର କିଛି ବଡ଼ ହେଇଛନ୍ତି, ନା ଏଜୁକେସନ୍ ଉପରେ କିଛି ବଢ଼େଇଛନ୍ତି। ସେଇଥିପାଇଁ ଲୋକମାନେ ହନ୍ତସନ୍ତ ହେଲାଣି। ନିଶ୍ଚୟ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ମୁଁ ଆଶା କରୁଛି ନିଶ୍ଚୟ ଏଥର ଭାରତୀୟ ଜନତା ପାର୍ଟି ଏଠି ସରକାର।
ନିର୍ବାଚନ ସମୟରେ ବିଜେପି ବିଜେଡି ଯେତେବେଳେ ଲଢ଼େଇ ଚାଲେ ନିର୍ବାଚନ ସରଗରମ ଭିତରେ, କିନ୍ତୁ ସାଧାରଣ ଲୋକ ଅଭିଯୋଗ କରନ୍ତି ଯେ ଆପଣ ଫୋନ୍ ଉଠାନ୍ତି।
ନାଇଁ, ଧର ଅବିକା ମୁଁ ଏଇନା କ୍ୟାମ୍ପେନିଂ କରୁଛି କି କେଉଁଠି ମିଟିଂରେ ବସିଥିବି, ଏଇ ପ୍ରକାର ସିଚୁଏସନ୍ରେ ହେଇଥିବ। କାହିଁକିନା ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ସକାଳ 8-9ରୁ ରାଲି ଆରମ୍ଭ ହେବ, ରାତି 10 ଯାଏଁ। ତାରି ଭିତରେ ଯଦି କେଉଁଠି କେତେବେଳେ କାହା ଫୋନ୍ ଫାନ୍ ନ ଧରିଥିବେ, ସେଇଥିପାଇଁ କହୁଥିବେ। ନହେଲେ ନାହିଁ, ମୁଁ ପୁରା ଇଲେକ୍ସନ୍ ସରିବ, ମୋ ବୁଥରେ ଯାଇକି କଲେଜରେ ରହିବ, ତାଲା ପଡ଼ିବ। ଯାହା ଯଦି କେଉଁଠି ଭୁଲ ଭାଲ ହେଇଥିବ, ତାହେଲେ ମୁଁ ଯାଇକି କଲେକ୍ଟରଙ୍କ ସହିତ ବି କଥା ହୁଏ। ଯଦି କେଉଁଠି ବୁଥ୍ ରିଗିଂ ହେଇଥିବ, ତାହେଲେ ଇଲେକ୍ସନ୍ କମିଶନର ପାଖରେ ଯାଇ କମ୍ପ୍ଲେନ୍ ଦିଏ, ତାପରେ ଯାଏ। ଏଇଟା। ଧନ୍ୟବାଦ।
କଣ ଦାବି ନେଇକି ଆସିଛନ୍ତି ଏବଂ ଓଡ଼ଗାଁ ବ୍ଲକ ଘେରାଉ କରିଛନ୍ତି, କଣ ଦାବି ରଖିଛନ୍ତି?
ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କରାଯାଉଛି, କାରଣ ଏଠି ଗୋଟିଏ ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶାସନ ଚାଲିଛି, ମହିଳାର ସମ୍ମାନ ନାହିଁ, ବ୍ୟଭିଚାରର ଶାସନ ଚାଲିଛି। ଏଠି ଚାଷୀ ମାରଣ ନୀତି ଚାଲିଛି। ଜମିକୁ ଜଳ ଯୋଗାଇବା ପରିବର୍ତ୍ତେ ଚାଷୀର ଫସଲ ହାନି ହେଉଥିବା ଚାଷୀର କ୍ଷୟକ୍ଷତି ଭରଣା କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ଏଠି ଗୋବିନ୍ଦ ସାହୁ ନାମକ ଚାଷୀ ରଣପୁର ବ୍ଲକରେ ଆତ୍ମହତ୍ୟା କରେ। ନୟାଗଡ଼ ଜିଲ୍ଲା ପାଇଁ ଏକ ଦୁଃଖ। ଓଡ଼ଗାଁ ବ୍ଲକରେ ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ଭାବରେ ଚାଲିଛି। ଏଠି ପରୀ ହତ୍ୟାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏଠି କହି ରଖିବାକୁ ଚାହେଁ ଯେ ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି, ଏ ଦୁର୍ନୀତି ଏହାର ବିରୋଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଚାଷୀର ଫସଲ ହାନି ହେଇଥିବା କାରଣରୁ କ୍ଷୟକ୍ଷତି ଭରଣା ଆମର ଦାବି। ଆମର ଦାବି ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହେଉ। ଆମର ଦାବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଞ୍ଚ କାରବାର ବନ୍ଦ ହେଉ, ମନରେଗାରେ ହେଉଥିବା ବ୍ୟାପକ ଦୁର୍ନୀତି ବନ୍ଦ ହେଉ।
ଦେଖାଯାଏ ଏ ଘଟଣା ଉପରେ।
ଇଏ ନୟାଗଡ଼ ଜିଲ୍ଲା ପାଇଁ ଦୁର୍ଭାଗ୍ୟ। ନୟାଗଡ଼ ଜିଲ୍ଲାରେ ଦୋଷୀ ମନ୍ତ୍ରୀ, ଦାଗୀ ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ପଦ ହଟାଇବା ପାଇଁ ବିରୋଧୀ ଦଳଙ୍କୁ ଆନ୍ଦୋଳନ କରିବାକୁ ପଡ଼େ, କିନ୍ତୁ ସେ ନିର୍ଲଜ ଭାବରେ ମନ୍ତ୍ରୀ ପଦରେ ରହିବାକୁ ଉଚିତ ମନେ କରନ୍ତି। ଦୁର୍ଭାଗ୍ୟ, ଏଠି ତାଙ୍କ ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ଚାଲିଛି, ଯେଉଁଭଳି ଭାବରେ ଦଳରେ ତାମିଲ ଶାସନ ଚାଲିଛି, ପ୍ରଶାସନ ରାଜ ଯେଉଁ ଚାଲିଛି, ଯେଉଁଭଳି ଭାବରେ ଦଳରେ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ଚୁପ୍ କରିଦେଇ ମୁଖ୍ୟ ଶାସନ ସଚିବ ଦ୍ୱାରା ଶାସନ ଚଲେଇବା, ନିଜ ବ୍ୟକ୍ତିଗତ ସଚିବ ଦ୍ୱାରା ଶାସନ ଚଲେଇବା ଚାଲିଥିଲେ। ମୋ ସରକାର 5Tର ସରକାର ବୃଥା ଏବଂ ତାର ପ୍ରତିବାଦ କରିଥିବା ଜଣେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଧାନସଭାରେ ନାହାନ୍ତି, ମୁଁ ତାକୁ ସାଧୁବାଦ ଦେବି। ଏଭଳି ବିଧାନସଭାରେ ରହିବା ଆବଶ୍ୟକ ନାହିଁ। ବିଧି ବିଧାନ ପ୍ରଣୟନ କରିବାକୁ ଥିବା ବିଧାନସଭାରେ ବିଧାନ ପ୍ରଣୟନ ହେଉନାହିଁ, ସମସ୍ତଙ୍କ ମୁହଁରେ ମୁଖା। ତେଣୁ ସେ ବିଧାନସଭା ଯାଇ ତର୍କ କରିବାର ଅବକାଶ ନଥିଲା ବେଳେ ସେଠିକୁ ଯିବାର ଆବଶ୍ୟକତା କ'ଣ ଅଛି? ସୌମ୍ୟବାବୁଙ୍କୁ ଧନ୍ୟବାଦ ଦେବି, ସେ ଯାଇନାହାନ୍ତି, ସେ ଯିବା ଉଚିତ ବି ନୁହେଁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।